ଆଜିର ଏଇ ନ୍ୟୁ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡ। ତ ମୋର ଚା ଅଲରେଡ଼ି ବସି ପଡ଼ିଲାଣି, ମୁଁ ଗାଧେଇକି ଠାକୁର ପୂଜା କରିକି ପଳେଇ ଆସିଲାଣି। ଆଉ ଏପଟେ ଡାଲି ବି ବସିଲାଣି, ଫୁଟିଲାଣି ଡାଲିଟା, ଦେଖିପାରୁଥିବେ। ତ ଭାତ ହେଇକି ଡାଲି ଫୁଟିଲାଣି, ତାପରେ ଏପଟେ ଚାଟା ବସିଛି। ସମୟ ମାତ୍ର 6:40 ହିଁ ହେଇଛି। ମୋର ଶୀଘ୍ର କରିବାର କାରଣ, ମୁଁ ତ ଜାଣିକି ତ ଶୀଘ୍ର କରେ, ଆଜି ଆହୁରି ଶୀଘ୍ର କରିବାର କାରଣ ହେଉଛି ମୁଁ ଟିକେ ସ୍କୁଲ ଯିବାର ଅଛି। ସ୍କୁଲରେ ପ୍ରିନ୍ସିପାଲ୍ ମ୍ୟାଡ଼ାମଙ୍କ ସଙ୍ଗେ ଟିକେ କଥା ବି ଅଛି, ତ ସେ ଡାକିଛନ୍ତି, ତ ମୁଁ ସିଓର ଯିବି। ତ ଯିବା ପାଇଁକା ତ ଯେଉଁ ଟାଇମ୍ରେ ଯିବି ସେ ଟାଇମ୍ରେ ରୋଷେଇ ଟାଇମ୍, ତ ମୁଁ ସେଥିପାଇଁ ଭାବୁଛି ଶୀଘ୍ର ଟିକେ ଭାତ ଡାଲି କ'ଣ ଏମିତି ନର୍ମାଲରେ କରିଦେବି, ତାପରେ ଯିବି ସ୍କୁଲ। ସ୍କୁଲ ଆସିଲା ପରେ କ'ଣ ଯାହା କରିବା କଥା କରିବି। ତ ସେଥିପାଇଁ ଭାତ ଡାଲିଟା ସାରିଦେବି କି ଯଦି ହେବ ସମ୍ଭବ ବି ଆଉ ଗୋଟେ କ'ଣ ଭେଜ୍ ଆଇଟମ୍ ଗୋଟେ ବୋଉଙ୍କର ଗୋଟେ କରିଦେବି। ଆଜି ତ ନନଭେଜ୍ ଡେ, ଫ୍ରାଇଡ଼େରେ ତ ନନଭେଜ୍ ଡେ ଆପଣମାନେ ଜାଣିଛନ୍ତି, ନନଭେଜ୍ ହିଁ ହେବ। ସେଥିପାଇଁ ଆସିଲେ ହିଁ ନନଭେଜ୍ କ'ଣ କରିବି, ଦେଖିବା କ'ଣ ହେଉଛି। ସେ 9ଟା ଡାକିଛନ୍ତି, ଆମେ ସେ 8ଟା ପ୍ଲସ୍ରେ 8:30ରେ ଯିବାକୁ ହିଁ ପଡ଼ିବ। ତ ଯାଇକି ସ୍କୁଲରୁ ଆସିବ, କେତେବେଳକୁ ବି ଆସିବି ସେ ତ ବି ଜାଣିନି। ତ ଦେଖିପାରୁଥିବେ ଚାଟା ମୋର ଫୁଟୁଛି, କିନ୍ତୁ କଲର୍ଟା ଦେଖିପାରୁଥିବେ କେମିତି ଦେଖାଯାଉଛି। କଲର୍ ଏଥିପାଇଁ ଦେଖାଯାଉଛି କି କାରଣ ଆମର ସବୁବେଳେ ହିଁ ଟାଟା ଗୋଲ୍ଡ ଆସେ। ଏଇଟା ଗୋଟେ କ'ଣ ନୂଆଟେ ଆସିଛି ଗୋଲ୍ଡର, ଟାଟା ଟି ଗୋଲ୍ଡ। ଏଇଟା କ'ଣ ମୁଁ ମାନେ ଜାଣିଛି, କିନ୍ତୁ ଏଇଟା କେବେ ଆମେ ମୋତେ ଭଲ ଲାଗେନି। ଆର ଏଇ ଚାଟା ମୋତେ ଜମା ଭଲ ଲାଗେନି, ମୋତେ ବି ଟିକେ ଭଲ ବି ଲାଗୁନି। ଆଜି ହେବ ଯଦି ମୁଁ ମୋର ଫେଭରେଟ୍ ଚା ଯେଉଁଟା ସେଇଟା ନେଇକି ଆସିବି। ମୋତେ ଏଇଟା ଭଲ ଲାଗୁନି। ଏଇଟା ଏତେ ଏତେ ମୋଟା ମୋଟା ଦାନା ଗୁଡ଼ାକ ଫୁଟିବାକୁ ବହୁତ ସମୟ ଲାଗୁଛି, ତଥାପି ମୋତେ ତା ଟେଷ୍ଟ କିଛି, ଚାର ଟେଷ୍ଟ କିଛି ଆସୁନି, ମୋତେ ଭଲ ହିଁ ଲାଗୁନି। ହଉ, ମର୍ଣ୍ଣିଂଟା ମୋର ଏମିତି ଏମିତି ଗଲାଣି। ମୁଁ ଚାଟା ନେଇଯାଇ ରୁମ୍କୁ ପିଇବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ହଁ, କଥା ହେବି କ'ଣ, ତାପରେ ମହାନ୍ତି ବାବୁ ଗାଧୋଇ ସାରିଲେଣି, ତାଙ୍କ ପାଇଁ ଟିକେ ଆଫ୍ରେସ୍ ବନେଇଦେବି। ଆଫ୍ରେସ୍ଟା ବନେଇକି ଖାଲି ଚା ଆଉ ଆଫ୍ରେସ୍ ନେଇକି ଯିବି, ଦୁଇ ଜଣ ଯାକ ପିଇବୁ। ସେ ଆଫ୍ରେସ୍ ପିଇବେ, ମୁଁ ଚା ପିଇବି। ଡାଲି ମୋର ଅଲରେଡ଼ି ଫୁଟୁଛି। ତାପରେ କ'ଣ ରୋଷେଇ ଆଜି ଭାବୁଛି ଶୀଘ୍ର ଶୀଘ୍ର 9ଟା ଭିତରେ ଫିନିଶ୍ କରିଦେବି। ହ୍ୟାଲୋ ଫ୍ରେଣ୍ଡ, ତ ଏବେ ଚା ନେଇକି ପଳେଇ ଆସିଲି ମୋ ରୁମ୍କୁ। ମହାଦେବକୁ ନାହାନ୍ତି, ଲାଇଟ୍ଟା ପୁରା ଅଫ୍। ଆଉ ତାଙ୍କ ଆଫ୍ରେସ୍ଟା ସେଠି ଥୋଇ ଦେଇଛି। ସେ କୁଆଡ଼େ ବାହାରେ ଅଛନ୍ତି, ଗେଟ୍ ବାହାରେ ଫୋନ୍ରେ କଥା ହେଉଛନ୍ତି କ'ଣ। ମୁଁ ମୋ ଚା ନେଇ ଆସିଛି, ତା ସାଙ୍ଗରେ 2ଟା ଟୋଷ୍ଟ ନେଇ ଆସିଛି। ଏଇଟା ମର୍ଣ୍ଣିଂରେ ମୋର ଡେଲି ରୁଟିନ୍ କହିଲେ ଚଳେ। ସବୁଦିନ ମୋର ଚା ଆଉ ଟୋଷ୍ଟ ଗୋଟେ ମର୍ଣ୍ଣିଂରୁ ଖିଆ ହେଉଛି। ତାପରେ ଆଉ ଟିଫିନ୍ କିଛି ଖାଇବାକୁ ଇଚ୍ଛା ହିଁ ହେଉନି। କେତେବେଳେ ଇଚ୍ଛା ହେଲେ ଖାଉଛି, ନହେଲେ ନାହିଁ। ତାପରେ ରୋଷେଇରେ ଲାଗିଯାଉଛି ପୁଣି। ଭାତ କେତେ 12ଟା 1 ଭିତରେ 12ଟା ଭାତ ହିଁ ଖାଉଛି। ତ ଚାଲ ଯିବା, ଟୋଷ୍ଟ ଚା ଟିକେ ଖାଇଦେବା। ତାପରେ ଭେଜ୍ ପାଇଁ କିଛି ଗୋଟେ ଦେଖିବି, କ'ଣ ଗୋଟେ ବୋଉଙ୍କ ପାଇଁ କରିବି। ତାପରେ ମୁଁ ବାହାରିବି, ସ୍କୁଲ ବାହାରିବି। ସେଥିପାଇଁକା ସକାଳୁ ଗାଧେଇକି ଠାକୁର ପୂଜା କରିକି ମ୍ୟାକ୍ସିଂ ପିନ୍ଧିଦେଇଛି। ଆଉ ରେଗୁଲାରଲି ଶାଢ଼ୀ କିଛି ପିନ୍ଧିଲିନି। ପୁଣି ଶାଢ଼ୀ ପିନ୍ଧିବ, ପୁଣି ଚେଞ୍ଜ କରିବ କିଏ? ସେମିତି ନର୍ମାଲି ଭଲ ଶାଢ଼ୀ ଗୋଟେ ପିନ୍ଧିକି ଯିବା ପାଇଁ ପଡ଼ିବ। ସେଥିପାଇଁକା ମୁଁ ଏ ନର୍ମାଲି ଶାଢ଼ୀ ପିନ୍ଧିଲିନି, ମ୍ୟାକ୍ସିରେ ଚଳେଇଦେଲି, ମ୍ୟାକ୍ସି ପିନ୍ଧିଦେଲି। ମୁଁ ଏକାଳେ ବାହାରିବି, ଆଉ କିଛି ବି ଲଗେଇ ଲଗେଇ କରିନି। ଏକାଳେ ଲଗେଇକି ବାହାରିବି ବୋଲି କିଛି ବି ଲଗେଇ ଲଗେଇ କରିନି। ତତେ ଏମିତି ଶୁଖା ଶୁଖା ଲାଗୁଛି ମୁହଁଟା। କହିଛି ନା, ଯେତେବେଳେ ଗାଧେଇକି ଆସିକି ଟିକେ ସିନ୍ଦୁର ହଉ କି ସିନ୍ଦୁର ପାଉଡ଼ର ଫାଉଡ଼ର ଟିକେ ଲଗେଇଦେଲେ ଗୋଟେ ମୁହଁରେ ଗୋଟେ ତେଜ ଆସେ, ଗୋଟେ ଫ୍ରେଶ୍ ଫ୍ରେଶ୍ ଲାଗେ ଯେ ମୁଁ ଯେଉଁଟାକି ମୋତେ ଏବେ ଲାଗୁନି। ମୋତେ ଲାଗୁଛି ଜଷ୍ଟ ନିଦ ନିଦ ଲାଗୁଛି, ସେତିକି ନ ଗାଧେଇଲା ପରିକା ଲାଗୁଛି, ସେଇ ଟାଇପ୍ର। ଯାହାହେଲେ ବି ଆଉ କ'ଣ କରିବି, ଲଗେଇଲେ କରିକି ରୋଷେଇବାସ କଲେ କିଛି ନାହିଁ। ଝାଳ ଯେଉଁ ଭଳିଆ ହେଉଛି, ପୁଣି ଯୁଆକୁ ସେଇଆ ହେଇଯାଇଥିବ ଯେ ପୁଣି ଏଥିରେ ସ୍କୁଲ ଗଲା ସବୁ ପୁଣି 9ଟା ବେଳକୁ ପୁଣି ଏଥିରେ ବାହାରିବାକୁ ପଡ଼ିବ, ସେମିତି ନାହିଁ। ସେଥିପାଇଁକା ଏମିତି ନର୍ମାଲି ରହିଗଲି, ଏକାବେଳକେ ବାହାରିକି ହିଁ ଯିବି ସ୍କୁଲ। ମହାନ୍ତିଙ୍କର କାମ ଅଛି, କେମିତି ସ୍କୁଲ ଯିବି ମୋତେ ସେଇଟା ଟେନସନ୍ ଲାଗୁଛି। ରାଜାଙ୍କୁ କହିଲେ ହେବ, ସେ ମର୍ଣ୍ଣିଂରୁ ଜିମ୍ ପଳେଇ ଯାଉଛନ୍ତି, ତାଙ୍କୁ ବି ଏପର୍ଯ୍ୟନ୍ତ ମୁଁ କହିନି। ଯାଉଛି ତାଙ୍କୁ ଟିକେ କଲ୍ କରି, ନହେଲେ ଯଦି ଫ୍ରି ଥିବେ ମୋତେ ଟିକେ ସ୍କୁଲ ନେଇଯିବେ। ସ୍କୁଲ ଗଲେ କିଛି ନାହିଁ, ସେଠି ଲେଟ୍ ହେବ ମୁଁ ଜାଣିଛି, ମିଟିଂ କ'ଣ ଅଛି, ଆଉ ଟିକେ ଡେରି ହେବ ଜାଣିବି। ତଥାପି ଦେଖିବା, ମୁଁ ତାକୁ ଟିକେ କଲ୍ କରେ, ତାପରେ କଥା ହେବି।
ଫାଇନାଲି ଲୁଗା ହିଁ ପିନ୍ଧିଦେଲି, ଦେଖୁଥିବେ। କିନ୍ତୁ କିଛି ଫେସ୍ରେ କିଛି ଲଗେଇନି ଏପର୍ଯ୍ୟନ୍ତ, କାରଣ ଖାଇନଥିଲି, ଟିଫିନ୍ କିଛି କରିନଥିଲି। ତ ଟିଫିନ୍ରେ ଆଜି କିଛି ଟିଫିନ୍ ବି କରିନି, ମାନେ ବ୍ରେକଫାଷ୍ଟ କିଛି ବନେଇନି ଘରେ। ବରା ତରକାରୀ ବାହାରୁ କିଣା ହେଇକି ଆସିଛି, କାରଣ ମୁଁ ଟିକେ ରୋଷେଇରେ ବ୍ୟସ୍ତ ଥିଲି, ରୋଷେଇ କଲି ତ ସେଥିପାଇଁ। ତାପରେ ସ୍କୁଲ ବି ଯିବି, 8ଟା ବାଜିଲାଣି, ସେ କହିଛନ୍ତି ଶୀଘ୍ର ଯିବା ପାଇଁକା। ସେଥିପାଇଁକା ରୋଷେଇଟା କରିଦେଲି। ନାଇଁ, ନନଭେଜ୍ କଲିନି, ଭାତ ଡାଲି ଭେଜ୍ ଉପରେ ଯାହା ଯେମିତି କରିଦେଲି। ଭାତ ଡାଲି ଆଳୁ ଭର୍ତ୍ତା, ବୋଉଙ୍କର ଆଳୁ ଭର୍ତ୍ତା, ବାଇଗଣ ଭାଜି ଦେଇଛି, ବୋଉ ତାଙ୍କର ଖାଇବେ। ଆଉ ମୁଁ ଆସିଲେ ଯାହା ନନଭେଜ୍ ହେବ। ନନଭେଜ୍ ଏପର୍ଯ୍ୟନ୍ତ କିଛି ଆସିନି, ମହନ୍ତ ବି କେଉଁ କାମରେ ଗଲେଣି। ମୋତେ ଆଜି ଏକୁଟିଆ ହିଁ ଯିବା ପାଇଁ ପଡ଼ିବ ସ୍କୁଲ। ଗୋଟେ କଲ୍ ଆସୁଛି, ଗୋଟେ ମିନିଟ୍। ତ ପପୁର ହିଁ ଫୋନ୍ ଆସିଥିଲା, ଯାହାର କି ଏବେ ଆସୁଛି ମ୍ୟାରେଜ୍ ଆସୁଛି, ଯାହା ପାଇଁକା କି ମାର୍କେଟିଂ ଜୋରଦାର ଚାଲିଛି ଆମ ଘରେ। ତ ତାର ହିଁ ମ୍ୟାରେଜ୍ ରବିବାର ଦିନ, ସେଦିନ ଗୋଟେ ଭଲ ବ୍ଲଗ୍ଟେ ଯିବ ବରଯାତ୍ରୀ, ତାର ବାହାଘର ସେଦିନ, ଆମେ ସବୁ ବରଯାତ୍ରୀ ଯିବୁ। ସେଥିପାଇଁ ସେ ଫୋନ୍ କରିଥିଲା, ତୁ କେତେବେଳକୁ ଆସିବୁ ସେଦିନ। ମୋ ଯା ଯେଉଁ ଗୀତା, ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ, ମୋ ଯାଆର ଭାଇ, ମୋର ବି ତ ଭାଇ ହେବ, ତ ତାରି ମ୍ୟାରେଜ୍, ମୋ ସାନ ଯାଆର ଭାଇ ସିଏ ହେବ, ତ ମୋର ଗୋଟେ ସାନ ଭାଇ ପରିକା, ତାରି ବାହାଘର। ତ ସେଥିପାଇଁ ଫୋନ୍ କରିଥିଲା, ତୁ କେଉଁ ଦିନ ଯିବୁ, ମଙ୍ଗନ ଦିନ ଆସିବୁ କି କ'ଣ ଏମିତି ପଚାରୁଥିଲା। ମୁଁ କହିଲି ନାହିଁ, ମଙ୍ଗନ ଦିନ ତ ଯାଇହେବନି, ଗୀତା ତ ଯିବ ଘରୁ, ଆଉ ବାହାଘର ଦିନ ହେବ ଯଦି ସେଦିନ ଆମେ ରୋଜର ମୋର ଯିବୁ। ଦେଖିବା କ'ଣ ହେଉଛି ସେଦିନ, ଯଦି ଯାଏ ତ ଆପଣମାନେ ସିଓର ଦେଖିବେ ମୋ ବ୍ଲଗ୍ରେ। ତ ଯେଉଁ ଶୀଘ୍ର ଶୀଘ୍ର ଖାଇକି ଟିକେ ଲଗେଇବା କରିସାରେ, ତାପରେ ଆପଣମାନଙ୍କ ସାଙ୍ଗରେ ଦେଖାହେବି। ଫାଇନାଲି ମୁଁ ଏବେ ରେଡ଼ି ପୁରା, ଦେଖୁଥିବେ। ତ ଏବେ ରେଡ଼ି ହେଇଗଲି, ଏବେ ତାହେଲେ ବାହାରିଲି ସ୍କୁଲ। କ'ଣ ଏ ମିରରରେ ସବୁ ଲାଗିଛି? ହେବ ଯଦି ସେଠି କିଛି ମୁଁ ଭିଡ଼ିଓ କରିପାରେ, ଯଦି ପସିବୁଲ୍ ହୁଏ, ନଚେତ୍ ମୁଁ ଘରକୁ ଆସିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। Okay, bye bye. ତ ଏବେ ସ୍କୁଲରେ ଆସି ପହଞ୍ଚିଗଲି, ପ୍ରିନ୍ସିପାଲଙ୍କୁ ୱେଟ୍ କରିଛି। କୋଉ କ୍ଲାସ୍ ତମର? LKG। ତମେ ଏକଲା ଆସୁଛ ନା ତମର ଆଉ କିଏ ଆସୁଛନ୍ତି, ଭଉଣୀ ଭାଇ କିଏ ଆସୁଛନ୍ତି? ସମସ୍ତେ ଆସୁଛନ୍ତି? ଓକେ। କେତେ ଛୋଟ ପିଲାଟା କେମିତି କହୁଛି କଥା। ତାଙ୍କର ଆଜି ଏବେ ବ୍ରେକଫାଷ୍ଟ ଟାଇମ୍ ଅଛି। ବ୍ରେକଫାଷ୍ଟରେ କ'ଣ ଆଜି? ଖାଲି ବିସ୍କେଟ୍? ମାମା ବିସ୍କେଟ୍ ଖାଲି ଦେଇଛନ୍ତି। କ'ଣ ଖାଇକି ଆସିଥିଲ? ହର୍ଲିକ୍ସ ପିଇକି ଆସିଥିଲ? ଆଚ୍ଛା। ଆଉ କ'ଣ ଟିଫିନ୍ ଆଣିଛ? ଏ ଗୋଟେ ଟିଫିନ୍ ନେଇକି ଆସିଛ? ଓକେ। ଆଉ କିଛି ଆଣିନ? ଛୁଆଙ୍କର ଏଠି ଏକ୍ସରସାଇଜ ଚାଲିଛି, ତାଙ୍କ ଟିଚର ଆସିକି ଶିଖଉଛନ୍ତି। କେଡ଼ିକି କେଡ଼ି ପିଲା ହେଇଛନ୍ତି, କୁନି କୁନି ପିଲା ସବୁ। କ'ଣ କହୁଥିଲ, କ'ଣ କହିଲ? ଶ୍ରେୟାନା ନାୟକ। ମୋତେ ପିଲାଟି କହୁଛି, ତମ ଆଣ୍ଟି ତମ ନମ୍ବରଟା ଦିଅ, ମୁଁ ଘରକୁ ଗଲେ ମାମା ଫୋନ୍ ତମ ସାଙ୍ଗରେ ସବୁଦିନ କଥା ହେବି। କଥା ହେବୁ ସବୁଦିନ ମୋ ସାଙ୍ଗରେ? ହଁ, ମୁଁ ବି କଥା ହେବି ତମ ସାଙ୍ଗରେ। ଆଚ୍ଛା, ତାହେଲେ ସବୁଦିନ ମୋ ସାଙ୍ଗରେ କଥା ହେବ। କେତେବେଳେ କଥା ହେବ? ସକାଳେ କଥା ହେବ ନା ରାତିରେ କଥା ହେବ? ରାତିରେ କଥା ହେବ। ଆଉ ମାମା ଯଦି ରାଗିବେ? ତମ ମାମା କାହିଁକି କଥା ହେବ ସେ ଆଣ୍ଟି ସାଙ୍ଗରେ ଯଦି ରାଗିବେ? ହଁ, କ'ଣ?
ମୁଁ ଆଉ ଦି ଫଟୋ ଉଠିବ ମାମା ତ ଗୋଟେ ଇଏ।
ହଁ, ଆଚ୍ଛା। ତ ଫାଇନାଲି ଏବେ ଆସି ପହଞ୍ଚିଲି ସ୍କୁଲରୁ। ବର୍ଷା ଟିକେ ଟିକେ ପକାଉଥିଲା, ତ ଶୀଘ୍ର ଶୀଘ୍ର ପଳେଇ ଆସିଲୁ।
ଆଉ କଥା ହେଇକି ହିଁ ଆସିଲି। ରୋଷେଇ ତ ସାଧା ସବୁ କରିକି ଯାଇଥିଲି, ଭାତ ଡାଲି ଭେଜ୍ ଉପରେ ଯାହା ଯେମିତି କରିଦେଇଥିଲି। ନନଭେଜ୍ କିଛି କରିନଥିଲି। ଭାବୁଛି ଏଇନା କ'ଣ କରିବି, ନନଭେଜ୍ କିଛି ଆସିନି। ମୁଁ ମନା କରିଦେଇଥିଲି ମହନ୍ତି ବାବୁଙ୍କୁ, କିଛି ଆଣିବନି ନନଭେଜ୍, କାରଣ ମାଛ ଆସିଥିଲା, ମାଛ ଭଜା ମାଛ କେତେ ଗୁଡ଼ା ଅଛି, ଆଉ ଅଣ୍ଡା ଆସିଲାଣି। ମୁଁ ଯେଉଁ ଘରକୁ ଯାଇଥିଲି, ଘରୁ ଅଣ୍ଡା ଆଣିଥିଲି, ଘରେ ଅଛି ଅଣ୍ଡା, ବହୁତ ଦିନ ହେଲାଣି ଥୁଆ ହେଇଛି, ଅଣ୍ଡା କେହି ବି ଖାଉନାହାନ୍ତି। ମୁଁ ଭାବୁଛି ଆଜି ସେଟାକୁ ଆଜି ସାରିବି ବୋଲିକା, କ'ଣ ଗୋଟେ ଆଇଟମ୍ କରିବି, ଅଣ୍ଡା ତରକାରୀ କରିଦେବି, ମାଛ ଅଛି କି ମାଛ ତରକାରୀ କରିବି, ଅଣ୍ଡାଟା ଭାଜିଦେବି, ଏମିତି ଗୋଟେ କ'ଣ କିଛି ଫାଇନାଲ୍ କରିନି। ଆଉ ଚେଞ୍ଜ କରିଦେଇକି 11ଟା ବାଜିଗଲାଣି, ଚେଞ୍ଜ କରିଦେଇକି ଯାଉଛି, ଶୀଘ୍ର ଶୀଘ୍ର ଯାଇ ହେଇନି, ଯାଇକି ରୋଷେଇ ଆରମ୍ଭ କରିଦିଏ। ରୋଷେଇ ମାନେ ନନଭେଜ୍ କ'ଣ କରିବି ଦେବି। ଓକେ, ତ ମୁଁ ରୋଷେଇ ସାରିକି ଫ୍ରି ହେଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। Bye bye. ତ ରୋଷେଇ ମୋର ଫିନିଶ୍। ନନଭେଜ୍ରେ ମାଛଟା ଭଜା ହେଇଥିଲା, ଯେଉଁ ଭଜା ଯେଉଁ ଥିଲା ସେ ମାଛକୁ ଆଉ ଟିକେ ଗରମ କରିଦେଲି, ମାନେ ଭାଜିଦେଲି, ଆଉ ଟିକେ ତେଲ ଦେଇକି ଭଲସେ ଭାଜିଦେଲି, ଯିଏ ମାଛ ଭଜା ଖାଇବ। ଆଉ ଅଣ୍ଡାଟାକୁ ଫ୍ରାଏ କରିଦେଲି ସିଝେଇକି ହେଲା। ଆଉ ଖାଇବେ ସମସ୍ତେ ଯାହା ଯେମିତି, ଯିଏ ମାଛ ଭଜା ଅଣ୍ଡା ଫ୍ରାଏ କରି ଖାଇଦେବେ, ଡାଲି ହେଇଛି, ଏମିତି ଖାଇଦେବେ। ତ 12ଟା ବାଜିବାକୁ 10 ମିନିଟ୍ ଅଛି, ମୁଁ 11ଟାରେ ଆରମ୍ଭ କଲି, 12ଟା ବାଜିନି, ମୋର ଫିନିଶ୍ ରୋଷେଇ, କିନ୍ତୁ କେହି ଖାଇନାହାନ୍ତି। ଏବେ ଜଷ୍ଟ ଟିକେ ରେଷ୍ଟ ନେଇଛି, ସକାଳୁ ଟିକେ ବହୁତ ଏପଟ ସେପଟ ହେଇଗଲାଣି, ମୁଣ୍ଡଟା ବି ଟିକେ ପେନ୍ ହେଉଛି କାହିଁକି। ଆଜି ଇଚ୍ଛା ଥିଲା ଟିକେ ପଖାଳ ଖାଇବି ବୋଲି, କିନ୍ତୁ ମୁଣ୍ଡଟା ପେନ୍ ହେଉଛି, କ'ଣ କରିବି, ଟିକେ ରେଷ୍ଟ ନେଇ କଥା ହେଉଛି। Hello friend, good evening. Evening already ହେଇଗଲାଣି, କିନ୍ତୁ ମୁଁ ଶୋଇଛି, ଉଠିନି। ମୁଣ୍ଡଟା ସ୍କୁଲରୁ ଆସି ଖିଆପିଆ ସରିଲା ପରେ ମୁଣ୍ଡଟା କାହିଁ ଜୋରେ ବିନ୍ଧା ହେଲା, ତ ମୁଁ ଶୋଇପଡ଼ିଲି। ବୋଉ ଘର ଓଳାଓଳି କଲେ। ଆଉ ଯାଉଛି ଏବେ ଟିକେ ସନ୍ଧ୍ୟା ଦେଇଦେବି, ସନ୍ଧ୍ୟା ଦେଇଦେବି ଆଉ ଗାଧେଇବିନି ଆଜି ଭାବୁଛି। ମୁଣ୍ଡଟା ଏମିତି ବିନ୍ଧା ହେଉଛି, ଗାଧେଇବିନି, ଆଉ ଖାଲି ଠାକୁରଙ୍କ ଲୁଗାଟା ପିନ୍ଧିଦେବି ଚେଞ୍ଜ କରିକି, ସନ୍ଧ୍ୟାଟା ଦେଇଦେବି ଧୋଇକି ଖାଲି ଟିକେ। ମୁଣ୍ଡ ତଥାପି ଏମିତି ବିନ୍ଧୁଛି, କ'ଣ ହେଉଛି କେଜାଣି ମୁଁ ଜାଣିପାରୁନି, ମୁଣ୍ଡ ବିନ୍ଧା। ତ ଆଜି କିଛି ବେଶୀ ଭିଡ଼ିଓ କରିପାରିନି। ଛୁଆ ବି ଆସିଲେ, ଭାବିଲେ ଆଜି ମାମୁନ୍ ବି ଆସିଛି, ବାବୁନ ସାଙ୍ଗରେ ଆଡ଼େ ଆଡ଼େ ପଳେଇ ଆସିଛି ସ୍କୁଲରୁ, ସ୍କୁଲ ଗାଡ଼ିରେ ଦୁଇ ଭାଇ ଭଉଣୀ ଯାକ ଆଡ଼େ ପଳେଇ ଆସିଛନ୍ତି, ସିଧା ଘରକୁ ପଳେଇ ଆସିଛି। ମାମୁନର ବି ଭିଡ଼ିଓ ଭାବିଥିଲି କି ଶୁଣିଲେ ଆସିବ ବୋଲିକା, ତ ମୁଁ କହିଲି ଭାଇ ଭଉଣୀଙ୍କର ଖାଇଲାର ଭିଡ଼ିଓ କିଛି କରିବି, କିନ୍ତୁ କରିପାରିଲିନି, କାରଣ ମୁଁ ଶୋଇଥିଲି। ବୋଉ ହିଁ ଖାଇବାକୁ ଦେଲେ ତାଙ୍କ ଦୁଇ ଜଣଙ୍କୁ, ବୋଉ ହିଁ ଖାଇବାକୁ ଦେଲେ। ମୁଁ ସେଥିପାଇଁ ଆଉ କରିନି ଭିଡ଼ିଓ। ଶୋଇଛି ମୁଁ ଦୁଇ ତିନି ଥର ଆସିକି ଭାଇ ଭଉଣୀ ଦୁଇ ଜଣ ଯାକ ଆସିକି ମୁଣ୍ଡ ଚିପିକି ଗଲଣି, ମୋଡ଼ିକି ଗଲଣି। ଆଉ ମୁଁ ବିନ୍ଧା ତ ହେଉଛି, କ'ଣ ହେଉଛି କେଜାଣି ମୁଁ ବି ଜାଣିପାରୁନି। ଆଗକୁ ବାହାଘର ଅଛି ପପୁର, କିନ୍ତୁ ଏମିତି ଦେହ ଖରାପ ମୋର ପୁଣି ଆରମ୍ଭ ହେଇଗଲା। କ'ଣ ଏମିତି ହେଉଛି କିଛି ଭଲ ଲାଗୁନି, କ'ଣ ପାଇଁକା ସବୁବେଳେ ଗୋଟେ ମୁଣ୍ଡ ବିନ୍ଧା ଗୋଟେ। ଆଉ ଯାଉଛି ସନ୍ଧ୍ୟାଟା ଦେଇଦେବି, ସନ୍ଧ୍ୟା ଦେଇକି ଟିକେ ଚା ନହେଲେ କରିକି ପିଇବି, କ'ଣ କରିବି, ଚାହାଟା ଛାଡ଼ିବି ବୋଲି ଭାବୁଛି, ପୁଣି ପିଇବାକୁ ଇଚ୍ଛା ହେଉଛି। ସବୁ ବିନ୍ଧା ହେଉଛି ଏତେ ଜୋରେ। ତାହେଲେ ମୁଁ ଯାଏ, ଡେରି ହେଲାଣି, ସନ୍ଧ୍ୟା ବି ହେଇଗଲାଣି, 6ଟା ପ୍ଲସ୍ ହେଇଗଲାଣି, କିନ୍ତୁ ଉଠିବାକୁ ଜମା ବି ଇଚ୍ଛା ହେଉନି। ସନ୍ଧ୍ୟାଟା ଦେଇଦେବା, ମୁଣ୍ଡ କ'ଣ ହେଇଛି ମୋର। ସନ୍ଧ୍ୟାଟା ଦେଇଦେବି, ତାପରେ କଥା ହେଉଛି, ତାପରେ କଥା ହେବି। ଓକେ, ତ ସନ୍ଧ୍ୟା ଦେଇକି ଏବେ ଆସିଲି ଭାରି, ଟିକେ ଚା ବସେଇ ଦେଇଛି, ଚା ଟିକେ ବସେଇ ଦେଇଛି।
ଚା ଟିକେ ପିଇଦେବା, ଟିକେ ଭଲ ଲାଗିବ ବଢ଼ିଆ। ଏ ମାମୁନୁ, ତୁ ଖାଇବୁ ଟିକେ ଆସୁନୁ। ଭାଇକି ଡାକେ। ଛୁଆଙ୍କୁ ଟିକେ କ'ଣ ଟିଫିନ୍ ଦେଇଦେବା। ସେଠି ହ୍ୟାଲୋ ଫ୍ରେଣ୍ଡ, ତ ଆମେ ପଳେଇ ଆସିଲୁ। ଇଭିନିଂରେ କିଛି ଭିଡ଼ିଓ କରିହେଲାନି ବେଶୀ, ଦେହ ଟିକେ ଭଲ ଲାଗୁନଥିଲା। ତାର ବି ଦେହ ଭଲ ନାହିଁ। ସ୍କୁଲରେ ଭିଜିକି ପଳେଇ ଆସିଥିଲା। ଯେଉଁ ବର୍ଷା ହେଉଥିଲା, ସ୍କୁଲରୁ ଡ୍ରାଇଭର ଯେଉଁ ଛାଡ଼ିଦେଲେ, ସେ ଓଦା ହେଇକି ଆସିକି ତାର ବି ଥଣ୍ଡା ହେଇଯାଇଛି। ଖାଇକି ଏବେ ଆସିଲୁ ଶୋଇବା ପାଇଁକା। ମୋ ମୁଣ୍ଡ ବି ବିନ୍ଧା ହେଉଥିଲା ଟିକେ, ଏବେ ଟିକେ କମିଛି ମେଡ଼ିସିନ ଖାଇଲାରୁ। ଆଉ ସମସ୍ତେ ଶୋଇଲେଣି। ହେଇଗଲାଣି ଅଲରେଡ଼ି 11:30, 11:30 ଖଣ୍ଡେ ବଟି ନା କେତେ ହେବ?
11:30 ହେଇଗଲା, 11:30।
ଆଉ ସମସ୍ତେ ଶୋଇପଡ଼ିଲେଣି, ଆମେ ଆସିଲୁ ଶୋଇବା ପାଇଁ। ଆମେ ମା ପୁଅକୁ ଶୋଇପଡ଼ୁ, ତା ବାବା ଶୋଇନାହାନ୍ତି। କ'ଣ କରୁଛନ୍ତି? ଆଫ୍ରେସ୍ ପିଆ ଚାଲିଛି ରାତିରେ ବି ପିଆ ଚାଲିଛି।
ଆଫ୍ରିଜ କ'ଣ?
ଏଇ ଯେଉଁ ଗରମ ପାଣି ଯେଉଁଟା ବାବା ପିଉନ୍ତି। କ'ଣ ଖାଇଲୁ ତୁ?
ମୁଁ?
ହୁଁ।
ରୁଟି ତରକାରୀ।
କି ତରକାରୀ?
ଚିକେନ ତରକାରୀ।
ଚିକେନ ତରକାରୀ। ମାନେ କହୁଛି ସତିକି ଜାଣିନି। ସିଏ ଖାଇଲା, ସେ ଖାଇଛି, ଖାଇଥିଲା 8ଟା ବେଳେ, ପୁଣି ଖାଇ ଦେଇଥିଲା। ଫାଷ୍ଟ ମାମୁନ ତାର ଖାଇଥିଲେ ରୁଟି ତଡ଼କା, ଅଣ୍ଡା ତଡ଼କା। ପୁଣି ଏବେ ତା ବାବାଙ୍କ ସାଙ୍ଗରେ ପୁଣି ଖାଇଲା। କ'ଣ ଖାଇଲୁ? ନାନ୍, ଚିକେନ ମୋଗଲାଇ।
ମୁଁ ଖାଇନି, ମୁଁ ପୁରା ଜଷ୍ଟ ଟେଷ୍ଟିଂ।
ଜଷ୍ଟ ଟେଷ୍ଟିଂ ନୁହଁ, ଖାଇବ ବୋଲିକା ଅନେଇ ବସିଥିଲା ବାବା ସାଙ୍ଗରେ ମିଶିକି ଖାଇବ ବୋଲିକା। କାରଣ ରୁଟି ଖାଇଥିଲା, ନାନ୍ ଖାଇନଥିଲା। ନାନ୍ ଭାରି ଫେଭରେଟ୍ ତାର। ଏସିଟା ଟିକେ ବନ୍ଦ କରିଦେ, ଶୀତ ଲାଗୁଛି, ଥଣ୍ଡା ବି ତତେ ହେଇଛି।
ନାକ ପୁରା ବନ୍ଦ।
ନାକ ଚୋକ୍ ହେଇଯାଉଛି, ଏସିଟା ବନ୍ଦ କରିଦେ। ଆଉ ତା ବାବାଙ୍କର ତାର ଖାଇଲେ ନାନ୍ ଆଉ ଚିକେନ୍ ମୋଗଲେଇ। ମୁଁ ବି ପଟେ ରୁଟି ଖାଇଦେଲି। ଇଚ୍ଛା ହେଉନଥିଲା ଖାଇବା ପାଇଁକା, ଖାଇଦେଲି ଟିକେ। ଖାଇଦେଇକି ଆସିଲୁ ଏଠି ଶୋଇବା ପାଇଁକା। ଯେହେତୁ ଭିଡ଼ିଓ ମୁଁ ଏଣ୍ଡ କରିନଥିଲି, ଭାବିଲି ଏଣ୍ଡ କରିବି କି ନାହିଁ, ଆଉ ଟିକେ କଥା ହେବି କି ନାହିଁ। ତ ଏବେ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଭିଡ଼ିଓକୁ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ ସୋନି ଲାଇଫଷ୍ଟାଇଲଟା କେମିତି ହିଁ କଟୁଛି ଦିନ ଭରି। ନା କ'ଣ ମହାନ୍ତି ବାବୁ? ମହାନ୍ତି ବାବୁ ତ ନିଜେ ଜାଣିପାରୁନାହାନ୍ତି ମୋ ଲାଇଫଟା କେମିତି କଟୁଛି। 24 ଘଣ୍ଟା ବାହାରେ ରହିଲେ ସେ ନା ନାଇଁ? ଆଜି କେମିତି ଶୀଘ୍ର ପଳେଇ ଆସିଛନ୍ତି ଘରକୁ।
ଟିକେ ବୁଲୁନୁ।
ଛାଡ଼ିକି କ୍ୟାମେରା ବାବୁଙ୍କୁ କହୁଛି ବୁଲେଇବାକୁ ଯେ, ହେଲେ ମହାନ୍ତି ବାବୁ ଗେଡ଼ା ଗେଡ଼େଇବେ, କାହିଁ ଅଯଥାରେ ବୁଲେଇବି ନା କ'ଣ? ଆଉ ତାହେଲେ ଆମେ ଏବେ ଶୋଇପଡ଼ୁଛୁ। କାଲି ପୁଣି ବାବୁନର ସ୍କୁଲ ଅଛି ମର୍ଣ୍ଣିଂରେ, ପୁଣି ଶୀଘ୍ର ଶୀଘ୍ର ଉଠିବା ପାଇଁ ପଡ଼ିବ। ସେ 4ଟା ପ୍ଲସ୍ରେ ହିଁ ଉଠୁଛି। ତ ଏବେ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଗୁଡ୍ ନାଇଟ୍, ବାଏ ବାଏ କରିଦେ। Good night.
Night, bye bye.